ଗୋଟେ ରାଜ୍ୟଟେ ଥିଲା। ସେ ରାଜ୍ୟରେ କ'ଣ ହେଉଥିଲା ନା, ପ୍ରତି 5 ବର୍ଷରେ ରାଜାଙ୍କୁ ପରିବର୍ତ୍ତନ କରାହେଉଥିଲା ଏବଂ ଯେଉଁ ରାଜାଙ୍କର ରାଜ୍ୟକାଳ ସରିଗଲା, ତାଙ୍କୁ ଗୋଟେ ଜଙ୍ଗଲ ଭିତରକୁ ଛାଡ଼ି ଦିଆଯାଉଥିଲା। ସେ ଜଙ୍ଗଲ ପୁରା ଭୟାନକ ଥିଲା। ସେ ଜଙ୍ଗଲ ଭିତରେ କେବଳ ହିଂସ୍ର ଜୀବଜନ୍ତୁ ହିଁ ଥିଲେ। ସେ ରାଜାଙ୍କୁ ବାଧ୍ୟ କରିକି ସେ ଜଙ୍ଗଲ ଭିତରକୁ ଛଡ଼ା ହିଁ ହେଉଥିଲା। ଯେଉଁ ରାଜା ବି ସେ ଜଙ୍ଗଲ ଭିତରକୁ ଯାଇଛନ୍ତି, ଆଉ ଫେରିକି ଆସିନାହାନ୍ତି। 5 ବର୍ଷ ପରେ 5 ବର୍ଷ ବିତି ଚାଲିଥିଲା। ରାଜା ପରେ ରାଜା ଆସୁଥିଲେ ଏବଂ ସେ ଜଙ୍ଗଲକୁ ଯାଉଥିଲେ। ସେମିତି 5 ବର୍ଷ ବିତିଗଲା। ତାପରେ ଠିକ୍ 5 ବର୍ଷ ପରେ ଗୋଟେ ଚାଲାକ ରାଜାଟେ ଆସିଲା। ସେ ଜାଣିଥିଲା 5 ବର୍ଷ ପରେ ମୋତେ ଜଙ୍ଗଲକୁ ଯିବାକୁ ହିଁ ପଡ଼ିବ ଏବଂ ସେଠି ହିଂସ୍ର ଜୀବଜନ୍ତୁ ଅଛନ୍ତି। ତାପରେ ସେ କ'ଣ କଲା ନା, ମନ୍ତ୍ରୀଙ୍କୁ ଡାକିଲା ଏବଂ ମନ୍ତ୍ରୀଙ୍କୁ ଡାକିକି କହିଲା, ସେନା ସାମନ୍ତ ଧର, ଜଙ୍ଗଲ ଭିତରକୁ ଯିବା। ସେ ସେନା ସାମନ୍ତ ଧରିକି ଜଙ୍ଗଲ ଭିତରକୁ ଗଲେ। ସେନା ସାମନ୍ତକୁ ଦେଖିକି ହିଂସ୍ର ଜନ୍ତୁମାନେ ବାହାରକୁ ବାହାରିଲେନି ଏବଂ ସେ ଦେଖିଲେ ପୂର୍ବତନ ରାଜାମାନଙ୍କର ସବୁ ଡେଡ୍ ବଡି ପଡ଼ିଛି। ସେତିକିବେଳେ ସେ ରାଜା ବୁଝିଗଲେ କି ଆସନ୍ତା 5 ବର୍ଷ ପରେ ମୁଁ ନିଶ୍ଚିନ୍ତ ମରିବି। ଆଜି ନହେଲେ କାଲି ଯଦି ମୁଁ ଏ ପ୍ରୋବ୍ଲେମଟାକୁ ସଲ୍ଭ ନ କଲି, ଏ ନୀତି ନିୟମଟାକୁ ସଲ୍ଭ ନ କଲି, ତାହେଲେ ମୁଁ ନିଶ୍ଚିନ୍ତ ମରିବି। ସେ ରାଜା କ'ଣ କଲା ନା, ଆଦେଶ ଦେଲା, ସେ ଜଙ୍ଗଲ ଗୁଡ଼ାକୁ କାଟିଦିଅ। ତାପରେ ସେ ଜଙ୍ଗଲରେ ସବୁ ଗାଁ ବସାଅ, ସେ ଗାଁ ଭିତରେ ସବୁ ଡାକ୍ତରଖାନା ବସାଅ, ଲୋକମାନଙ୍କୁ ସବୁ ସୁବିଧା ଯୋଗାଅ। ଯେହେତୁ ସେ ଜଙ୍ଗଲ ସବୁ କଟା ହେଇଗଲା, ସେ ହିଂସ୍ର ଜନ୍ତୁମାନେ ମଧ୍ୟ ପ୍ରାୟତଃ ମରିଯାଇଥିଲେ ଏବଂ ଯେତକ ବି ବଞ୍ଚିଥିଲେ ସବୁ ବାହାରକୁ ପଳେଇଲେ। ତାପରେ ସେ ଗାଁ ଲୋକମାନଙ୍କୁ ବହୁତ କିଛି ସୁବିଧା ଦିଆଗଲା, ଡାକ୍ତରଖାନାଠୁ ଆରମ୍ଭ କରି ବିଦ୍ୟାଳୟ ସବୁ ଯୋଗ୍ୟ ହେଇଗଲା। ତାପରେ ସେ ରାଜାଙ୍କର 5 ବର୍ଷ ପୁରିଗଲା। ଯେତେବେଳେ ତାଙ୍କର ରାଜଗୁରୁ ନୀତି ନିୟମ ଅନୁସାରେ ତାଙ୍କୁ କହିଲେ ସେ ଜଙ୍ଗଲ ଭିତରକୁ ଯିବାକୁ, ସେତିକିବେଳେ ସେ ରାଜା ଖୁସିରେ ସେ ଜଙ୍ଗଲ ଭିତରକୁ ଗଲେ ଏବଂ ସେ ରାଜଗୁରୁ ପଚାରିଲେ, ତମେ ଏତେ ଖୁସିରେ କାହିଁକି ଯାଉଛ? ସେ କହିଲେ, ସବୁ ରାଜା 5 ବର୍ଷ ପରେ ଆସନ୍ତି ଏବଂ ସେ ଜାଣିଛନ୍ତି ଜଙ୍ଗଲ ଭିତରକୁ ଯାଇକି ମୃତ୍ୟୁବରଣ କରିବେ, ସେଥିପାଇଁ ସେ ମନ ଦୁଃଖ କରିକି ଯାଆନ୍ତି। କିନ୍ତୁ ମୁଁ ଏ 5 ବର୍ଷ ଭିତରେ ସେ ଜଙ୍ଗଲକୁ ନଷ୍ଟ କରିକି ସେଠାରେ ଗୋଟେ ଗାଁ ବସେଇଲି, ସେ ଗାଁ ଲୋକଙ୍କୁ ବହୁତ ସୁବିଧା ଦେଲି ଏବଂ ସେ ଜଙ୍ଗଲରେ ଆଉ ହିଂସ୍ର ଜନ୍ତୁ ଜମା ବି ନାହାନ୍ତି। ତାହେଲେ ମୁଁ ସେଠିକି ଯିବି, ଲୋକମାନେ ତ ମୋତେ ବହୁତ ଆଦର କରିବେ, କାହିଁକିନା ମୁଁ ତାଙ୍କୁ ବହୁତ ସୁବିଧା ଦେଇଛି। ତାହେଲେ ମୋତେ ଆଉ ଡର ବା କ'ଣ ରହିଲା? ମୁଁ ସେଠାକୁ ଯାଇକି ବହୁତ ଖୁସିରେ ନିଜ ଜୀବନ ବିତେଇବି ଏବଂ ଲୋକମାନେ ମୋତେ ବହୁତ ସମ୍ମାନ ମଧ୍ୟ ଦେବେ, ରାଜା ରାଜା ବୋଲି ଡାକିବେ। ବନ୍ଧୁ, ଏ କାହାଣୀର ମୂଳ ତତ୍ତ୍ୱ କେବଳ ଏହା କି ଯେ ଆପଣ ନିଜର ଫ୍ୟୁଚର ପାଇଁ ଟିକେ ଚିନ୍ତା କରନ୍ତୁ। ଆପଣ ଯେଉଁ ଅଳସୁଆଙ୍କ ଭଳିଆ ଆଜିକାଲି ସବୁ ଦିନ ବିତେଇ ଚାଲୁଛନ୍ତି, ଖାମଖିଆଲ ହେଇଯାଉଛନ୍ତି ନା, ଆପଣଙ୍କ ମୁଣ୍ଡ ଭିତରେ ଟିକେ ପୁରାନ୍ତୁ, ଆପଣଙ୍କର ଫ୍ୟୁଚର ବୋଲି କିଛି ଗୋଟେ ଅଛି। ଯଦି ଆପଣ ପୁଣି ସେମିତି ଅଳସୁଆଙ୍କ ଭଳିଆ ନିଜ ଜୀବନ ବିତେଇବେ, ତାହେଲେ ଆଗକୁ ଯାଇକି ଆପଣ ବହୁତ ପସ୍ତେଇବେ। ଆପଣଙ୍କୁ ଏ ଭିଡ଼ିଓ ଦ୍ୱାରା ପୁଣି ଥରେ ଚେତେଇ ଦେଉଛି, ଆପଣ ନିଜ ବାଟକୁ ଫେରନ୍ତୁ, ନିଜ କର୍ମ ଉପରେ ଫୋକସ୍ କରନ୍ତୁ, ତାପରେ ଯାଇକି ଆପଣ ଜୀବନରେ ସଫଳ ହେବେ, ଲୋକମାନେ ଭଲ ପାଇବେ। ବନ୍ଧୁ, ଯଦି ଏ କାହାଣୀଟା ତୁମ ହୃଦୟକୁ ଛୁଇଁଲା, ନିଜ ମନକୁ ପାଇଲା, ତାହେଲେ ଏ କାହାଣୀକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ନିଜର ଗୋଟେ ଭଲ ବନ୍ଧୁ ବା ସମ୍ପର୍କୀୟଙ୍କ ନିକଟକୁ ଏ ଭିଡ଼ିଓଟା ପଠାଇ ଦିଅନ୍ତୁ। ମୁଁ ଯେଉଁ ଆପଣଙ୍କୁ 13 ଦିନ ପୂର୍ବରୁ ଗୋଟେ ପୋଷ୍ଟ କରିକି କହିଥିଲି ଯେ ଏ 13 ଦିନ ଯାକ ମୁଁ 13ଟି ମୂଲ୍ୟବାନ କାହାଣୀ ଆଣିବି, ମୁଁ ଏଠି ମୋ ଶପଥ ନିଭେଇ ସାରିଛି। ଆପଣମାନଙ୍କୁ ଏ 13 ଦିନରେ 13ଟା ଛୋଟ ଛୋଟ ହଉ ପଛେ କିନ୍ତୁ ମୂଲ୍ୟବାନ କାହାଣୀ ଶୁଣେଇଛି। ଯଦି ଆପଣ ଦେଖିନାହାନ୍ତି, ମୋର ପ୍ଲେ ଲିଷ୍ଟ ଅଛି, ଆପଣ ସେ ପ୍ଲେ ଲିଷ୍ଟରୁ ଏ 13ଟି ଯାକ କାହାଣୀ ଏକାବେଳେକେ ଶୁଣିପାରିବେ। ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ସହିତ, ନୂଆ ପରିବର୍ତ୍ତନ ସହିତ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।